ଜିଲ୍ଲା ଆମର ଘର ଗନ୍ଦିଆ।
ନା କ'ଣ?
ମନୋରମା ପାତ୍ର।
ପାଖକୁ ଟିକେ ପାଖକୁ ଆସ।
ମନୋରମା ପାତ୍ର। ଆସିଥିଲୁ ଆଶା ନେଇକିରି ବିକିବୁ ବୋଲି, ବର୍ଷାରେ ଭାସି ଯାଉଛି ସବୁ ଆଉ।
କେମିତି ଅସୁବିଧା ହେଲା କୁହନ୍ତୁ, କ'ଣ କ'ଣ ହେଲା?
ବର୍ଷା ହେଲା ବୋଲିକିରି ପାଣି ତଳୁ ବୋହି ଆଇଲା, ଆଉ କିଛି ସୁବିଧା ନାହିଁ ବୋଲିକିରି।
2 ଦିନ ଆଗରୁ ଯେମିତି 3 ଦିନ ଆଗରୁ ବର୍ଷା ନଥିଲା, କେମିତି ବିକ୍ରି ଭଲ?
ନାଇଁ। ଆଗରୁ ଟିକେ ଭଲ ବିକ୍ରି ଥିଲା।
ଆଚ୍ଛା, ଏଇ 2 ଦିନ ହେଲା
ଏଇ 2 ଦିନ ହେଲା ବର୍ଷା ହେଉଛି, କିଛି ବିକ୍ରି ହେଇପାରୁନି।
ତାହେଲେ ଅସୁବିଧା କ'ଣ ହଉଛି ଏଠି ରହିବା ପାଇଁ?
ବର୍ଷା, ଶୋଇବା କିଛି ସୁବିଧା ନାହିଁ।
କାଦୁଅ ହେଇଯାଉଛି।
କାଦୁଅ ହେଇଯାଉଛି।
କୁହ ସେଇଟା।
ବର୍ଷା ହେବାରୁ ତଳ ଦାଣ୍ଡ ପାଣି ତଳେ ବୋହି ଯାଉଛି, ଅସୁବିଧା ହେଉଛି ଶୋଇବାକୁ, ଆଉ କାଦୁଅରେ ବଇଛୁ ଆଉ।
ଆଉ ବିକ୍ରି ବଟା ଦୂରେ ଥାଉ।
ହଁ, ବିକ୍ରି ଦୂରରେ ଥାଉ, କିଛି ବିକ୍ରି କରିପାରୁନୁ 2 ଦିନ ହେଲା ଆଉ।
ମୁଇଁ କଣ୍ଟାବାଞ୍ଜିରୁ ଆଇଛେ।
କାଣା?
ନୀଲମ ମହାନ୍ତି ମୋର୍ ନା। କଣ୍ଟାବାଞ୍ଜି।
ଧନୁଯାତ୍ରା ଦେଖିବାକୁ ପଲ୍ଲୀଶ୍ରୀ ମେଳା।
ହଁ, ଧନୁଯାତ୍ରା ଦେଖି ଆଇଛେ। ପଲ୍ଲୀଶ୍ରୀ ମେଳା ଦେଖି ଆଇଛେ। ଆଉ ଏ ବର୍ଷା ଲାଗି କିଛି ସୁବିଧା ନାଇଁ ନ ଏଇନେ, ଆଉ ସମସ୍ତେ ହଇରାଣ ହେଇଯାଉଛନ୍ ଟିକେ।
ତ ଆପଣ ଯେନ୍ କିଣବାର୍ ଲାଗି ଯାଇଥିଲେ, କିଛି ଛାଉଣି ଫାଉଣି ଅଛି କେଁ ଠିଆ ହେବା?
କାଣା? ନାଇଁ, କିଛି ନାଇଁ ନ ପରେ ସେଟା ସୁବିଧା ନାଇଁ ନ କିଛି, ସବୁ ବର୍ଷାରେ ଭିଜୁଛନ୍ ସବୁ।
ଏଥିରେ ବ୍ୟବସ୍ଥାଟା କରିଦେଲେ ଠିକ୍ ହେଇଯିତା। ଆଉ ବିକବାଟା ଗ୍ରାହକ ବି ଆଜି ବର୍ଷା ଲାଗି ଆସି ନାଇଁ ପାରନ୍ ନିହାତି।
ଫେର ବର୍ଷିଲାନ।
ପାଣି ଫେରି ବର୍ଷିଲାନ, କାଦୁଅ ଭିତରେ ଏଇଟା ଠିଆ ହେଇକିରି ବିକୁଛୁଁ, ଦେଖୁନ୍ ଆପଣ।